ବାହାରୁଛନ୍ତି, କୁଆଡ଼େ ଯିବେ? ଶୀତଳ ଷଷ୍ଠୀ ଆଜି ମହାଦେବଙ୍କର ବାହାଘର।
ତ ମଙ୍ଗନ ସରି, କାଲି ମଙ୍ଗନ ହାଣ୍ଡି ବସିଥିଲା, ଆଜି ବାଡ଼ୁଅ ପଡ଼ିଲେ ଦିଆ ହବ।
ତମର କଲ୍ ଆସିଲା, ତମେ ଯିବ ଏଇନା। ଆଉ ହଉ, ସେ ଯାଆନ୍ତୁ, ଆମେ ରାତିକି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେହଟା ଆକ୍ଚୁଆଲି ଭଲ ନାହିଁ। 4-5 ଦିନ ବୁଲି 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 ବୁଲିକା ପେଟ ଫେଟ ଗରମ ହେଇ, ବାନ୍ତି ଫାନ୍ତି ହେଇ ଯାହା ହେଉଛି। ଆଉ ସୋ ଏତେ ବଡ଼ ଘରେ ମୁଁ ଏକେଲା, ମାନେ ରେଣ୍ଟରେ ବି ଯେଉଁମାନେ ରହୁଛନ୍ତି, ମାନେ ଆଣ୍ଟି ହୁଅନ୍ତୁ କି ମାନେ ସେପଟେ ଆଣ୍ଟି ତ ଯାଇଛନ୍ତି ତାଙ୍କ ଗାଁକୁ, ମାସେ ଦେଢ଼ ମାସ ହେବଣି ପୁରା ଗଲେଣି। ରଜ ପରେ, ମାନେ ରଜ ତ ସରିଲାଣି, ଏବେ ଆସିବେ। ଆଉ ଉପର ଆଣ୍ଟି ବି କୁଆଡ଼େ ଯାଇଛନ୍ତି ତାଙ୍କ ଜ୍ୟାକ୍ ସୁଇଚ୍। ମମି, ମମି। ଆଉ ଯେହେତୁ ଶୀତଳଷଷ୍ଠୀ, ଆଉ ଘରେ କିଏ ରହିବ? ଭାଉଜ, ଭାଇ, ସାହିଲ, ଅନିଲ ସମସ୍ତେ ପଳେଇଛନ୍ତି। ମୋ ବୋଉ ବି, ବୋଉ ମା ସମସ୍ତେ ଯାଇଛନ୍ତି। ଆଉ ମୋ ଭାଇ ଯାଇଛି, ଟିକେ କାମ ଅଛି, ଯେହେତୁ କାମ ହେଉଛି ତ ଯାଇଛି, ସିଏ ବି ଯାଇଛି। ଆଉ ମୁଁ ଏଇଠି ଏକଲା, ଏଡ଼େ ବଡ଼ ଘରେ, ଏଡ଼େ ବଡ଼ ଘରେ, ସରି, ରୁମ୍ରେ ନୁହଁ, ଏଡ଼େ ବଡ଼ ଘରେ ମୁଁ ମୋର ବାଲକୁନିରେ ବୁଲୁଛି ଏଇଠି। ଆଣ୍ଡ ସୋ କେହି ତ ନାହାନ୍ତି, ଏକା ମଣିଷ ଟିକେ ବୁଲୁଛି। ଆଉ ମୁଁ ଟିକେ କ'ଣ ଖାଇବା ବନେଇବି, ତାପରେ ଲଞ୍ଚ କରିବି। ବୋଉ ହେରିକା ତ ସେପଟେ ଖାଇକି ଆସିବେ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏମିତି ସବୁ ହେଇଛି। ମୁଁ ରାତିରେ ଯିବି। ଆଉ ଦିନରେ ଖରାରେ କିଏ କୁଆଡ଼େ ଯାଉଛି? ମୁଁ ଏମିତିରେ ଇଏ ହେଇକି ମୋ ଦେହଟା ଭଲ ନାହିଁ, ତ ସେଇଥିପାଇଁ କୁଆଡ଼େ ବାହାରିବାକୁ ଇଚ୍ଛା ହେଉନି। ଏଇଠି ବସିକି ଟିକେ ଭିଡ଼ିଓ ପୋଷ୍ଟ କରୁଥିଲି, ବ୍ଲଗ୍ସ ଗୁଡ଼ା। ଆଉ ଟିକେ ଆଗକୁ କ'ଣ ହେଉଛି, ରାତିରେ କେମିତି କ'ଣ ରହୁଛି। ଆଉ କାଲି ତ ବଡ଼ିଯାଇ ଅନୁକୂଳକୁ ଯାଇପାରିଲିନି ରୋନାଲିର। ମୋତେ ସେ ଭିଡ଼ିଓ ଗୁଡ଼ା ଦେଇଦେଇଛି, ମୁଁ ତାକୁ ତା ସହିତ ହିଁ ମର୍ଜ କରିକି ପକାଇଦେବି। ଆଉ ଏଇଆ ହିଁ କଥା, କେହି ନାହାନ୍ତି, ଏକଲା ବୁଲୁଛି। ଆଉ ତିନି ମହଲାରେ ଏକା ମୁଁ ରହୁଛି, ମାନେ ତିନିଟା ଫ୍ଲୋର୍, ବଟ୍ ତିନିଟା ଫ୍ଲୋର୍ରେ କେହି ବି ନାହାନ୍ତି କୁଆଡ଼େ, ମୁଁ ଏଇଠି ଏକଲା। ଦେଖନ୍ତୁ ଗାଇଜ, ଚପ୍। ଦେଖନ୍ତୁ ଗାଇଜ, ଆମର କ'ଣ ଚାଲିଛି, କ'ଣ ଖାଉଛୁ ଦେଖୁନାହାନ୍ତି। ଖୋଳ ଆଳୁ ନଥିଲା, ଖୋଳ ତା ସହିତ ପାଣି। ଆକ୍ଚୁଆଲି ଆମେ ଯିବୁ ଶୀତଳ ଷଷ୍ଠୀକୁ, ତ ସେଥିପାଇଁ। ଆରେ ଗୀତଟା ବନ୍ଦ କର, କପିରାଇଟ୍ ଆସିବ। ତ ଶୀତଳ ଷଷ୍ଠୀକୁ ଯିବୁ ପୂଜାଟିକି, ବଟ୍ ଏଇଟା ଯେହେତୁ ମ୍ୟାଡ଼ାମଙ୍କର ଦୋକାନ ବନ୍ଦ କରିନାହାନ୍ତି, ତ ସେଥିପାଇଁ ଟିକେ ଖାଇ ଦେଇକି ତାପରେ ଯିବୁ। 9ଟା 9:30 ବେଳକୁ ବାହାରିବୁ, ତାପରେ ଯାଇକି ସେଠି ଟିକେ
କଷ୍ଟମର ଆସିଲେ ନା ଖାଇ ଭଲ ଲାଗିବ।
ଓକେ, ଯିବା। ପୁରା ସୁନ୍ଦର ହେଇଯାଉଛି ନା ମନ୍ଦିର, ପୁରା ଆଖି ଖସୁନିରେ।
ପାଣି କେନେ ପିଇବା କେମିତି?
ଅଭାବରେ ମରିଗଲେଣି। ଯେଉଁମାନେ ବଞ୍ଚିଛନ୍ତି, ସେମାନଙ୍କ ମୁହଁରେ ଗୋଟିଏ ସ୍ଲୋଗାନ, ସମସ୍ତେ ଆମେ କ୍ଷେତ୍ର ଯିବା, କ୍ଷେତ୍ର ଯିବା, ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ବାନାକୁ ଚାହିଁ।
ବ୍ୟୁଟିଫୁଲ କାର୍ଯ୍ୟକ୍ରମ ଶୀତଳଷଷ୍ଠୀ କମିଟି ତରଫରୁ। ଯିବା ତାହେଲେ। ସମସ୍ତେ ଆସିଗଲେ? କହିଲା, ବାବା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋର ଶିବାନୀ। ଯିବା, ବୋଲ ବାଲୁକେଶ୍ୱର ବାବା କି। ଏମିତି ଲୀଳା ଲାଗିଥିବ ଆନନ୍ଦ କୁମାର। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋର ଶିବାନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିଣୀ, ରଣ ରଙ୍ଗିଣୀ। ଗୌରାଙ୍ଗ ସୁନ୍ଦର କରିଛୁ, ଗୌରାଙ୍ଗ ସୁନ୍ଦର କରିଛୁ। ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସି ନଦିଆ ଦାଣ୍ଡରେ। ଏଇଠି ମା ବଢିଆ ନାଚୁଛନ୍ତି। ଯାହା ହଉ, ଆପଣଙ୍କୁ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପ୍ରେମରେ ଆପଣ ଅଛନ୍ତି। ମାଙ୍କ ପାଇଁ ସମସ୍ତେ ଟିକେ ହୁଳହୁଳି ଦେବା ସମସ୍ତେ। ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର କରିଛୁ, ଗୌରାଙ୍ଗ ସୁନ୍ଦର କରିଛୁ। ସମସ୍ତେ କହିବା ଜଗନ୍ନାଥ ସ୍ୱାମୀ କି।
ତାଳି ମାଗିନୁ, ଟୋଟାଲ ଉପରେ ସାଉଣ୍ଡ ବନ୍ଦ କରିଦେବି। ତା ପାଇଁ ଗୋଟେ ଜୋରଦାର କରତାଳି ହେବ। ତା ନାଁଟା ଆଜ୍ଞା କିନ୍ତୁ ଭାରି ବଢ଼ିଆ, ସ୍ୱସ୍ତିକ ସାଉଣ୍ଡ, ଓଡ଼ିଶାର number one sound engineer Tatu.
The next day.
So guys, wait. So ଏବେ ମୁଁ ବାହାରିଛି ଟିକେ ମୁଭି ଯିବା ପାଇଁ ପୁଣି ଥରେ ସେଇ ମନ୍ତ୍ରମୁଗ୍ଧ। ତ ଭାଇ ହେରିକା ଆମେ ଯାଉଛୁ। ଦେଖାଯାଉ ଆଗ ମୁଁ ପହଞ୍ଚି ଯାଏଁ ଯାଇକି, କାରଣ ଅଲରେଡ଼ି କେତେଟା ହେଲାଣି, ଘଣ୍ଟା ବି କାମ କରୁନି। 3ଟା 18, 4ଟାରେ ଶୋ ଅଛି। ଜଲ୍ଦି ଯିବା, ତାପରେ ଦେଖାଯାଉ କ'ଣ ହେଉଛି।
Destination.
ଜୟ ଶ୍ରୀରାମ। ଫାଟିଲେ ଗୁଗୁ।
ବେଶୀ ଭୂତ ବାହାରିବନି।
ମନ୍ତ୍ରମୁଗ୍ଧ ଦେଖିକି ଆରେ ଫାଟିଲେ ସତରେ। କହୁଛି ମୋତେ ଭୂତ ଫିଲ୍ମ ଦେଖିବାକୁ ଆଣିଛୁ। ଏ ପ୍ରଭୁ, ଏଡେ ଡରକୁରା ଆଇଲେ ଆମ ଭାଇ। ଓ ମଣିଷ, ହଁ, ଚଢ଼େଇ ଦିଅ, ମୋ ଗୋଡ଼ରେ ଚଢ଼େଇ ଦିଅ ମୋତେ। ଆସୁନ ଯିବା, ଡେରି ହେଲାଣି। ହଁ ଦେଖ, ମୁଁ ଫାଷ୍ଟରୁ ଟିକେ ଦେଖିବି, ସେଦିନ ଦେଖିପାରିଲିନି, ତମେ ଜାଣିଛ। ଆସ ଆସ, ଜଲ୍ଦି ଆସ। ତମେ ନେଇକି ଆସ, ମୁଁ ପଇସା ଦେଇଦେବି, ଆସ।
ଚାଲ ଯିବା, ଆସିଲ।
ମାନେ ମୁହଁକୁ ଆଗକୁ।
ଦେଖ ଦେଖ, କେମିତି ଡରୁଛି ଦେଖ, ସତ ଡରୁଛି।
ହେ ଭଗବାନ, ବନ୍ଦ କର, ଭଗବାନ, ବନ୍ଦ କର ରେ ଭଗବାନ।
ଏତେ ଶୀଘ୍ର କ'ଣ? ଏତେ ଶୀଘ୍ର କ'ଣ? ୟାର ଫାଟିକି 100 ହେଇଗଲାଣି। ମାନେ ଏମିତି କେତେ ଡରୁଛି କିରେ, କେତେ ଡରୁଛୁ କିରେ ତୁ? ହଁ, କହୁଛି ମୁଁ ଡରିକି ଅବସ୍ଥା ଖରାପ ହେଇଗଲା ଏ ପିଲାର। ଏ ପପକର୍ନ କ'ଣ ଲାଗୁଛି? ଛି, ଜମା ଭଲ ଲାଗୁନି। କାହିଁ କହୁଛୁ? ମତେ ପପକର୍ନ ଜମା ପସନ୍ଦ ନୁହଁ, ମତେ ପସନ୍ଦ ହିଁ ନୁହଁ। ମତେ ଜମା ପପକର୍ନ ଭଲ ନୁହଁ। ଏଇଠି ରହିଲା ପପକର୍ନ, ଏଇଠି ରହିଲା ଚିପ୍ସ। ମୁଁ ଏଗୁଡ଼ା କିଛି ବି ଖାଏନି।
ଆଉ ପାଟିରେ କ'ଣ ବେଙ୍ଗ ମଡ଼ାଇଥିଲା କହିପାରିଲୁନୁ?
ଇ। କେମିତି ହଉଛନ୍ତି ଦେଖ, ଦେଖ କେମିତି ହଉଛନ୍ତି। ମୁନୁ ଭାଇ, ଆଉ ଟିକେ। ହଁ, ଆଉ
ମନ୍ତ୍ରମୁଗ୍ଧ ଆମେ ହେଇଗଲୁ ଆଜି, ମନ୍ତ୍ରମୁଗ୍ଧ। ଏ ଦେଖ, ଆଇଲେ ମନ୍ତ୍ରମୁଗ୍ଧ।
ଏ ନା, ସରିଲାଣି। ଶୀତ ହଉଛି ଭାଇ। ଇସ୍ ଭାଇ ରେ। ଭାଇ, ମତେ ବିଶ୍ୱାସ ହଉନି। ମୁଁ ବାଇଆ ହେଇଯାଉଛି, ମୁଁ କଣ କରିବି? ଭାଇ ରେ। ଆସିନାହାନ୍ତି ତମ
ଆରେ, ଅଙ୍କିତା ତ ଆସିନି।
ମୁଁ ଗୋଡ଼ ଥରୁଛି ତାକୁ ଦେଖିକି। ହଉ ଚାଲ, ତଳେ ଉଠେଇବା। ଅଙ୍କିତା ପାଖରେ ମନଟା ରହିଗଲା, ଲାଖି ଯାଇଛି।
ମିଡିଆରେ ଆମେ ଡିସ୍କଭର କରିବୁନି କାହିଁକିନା
କଣ?
ପିଲା ମାନେ ଏତେ ଥର ତାକୁ କହିଲି।
ରୁହ, ଏଇଠି ସେଲ୍ଫି ନେଇଯିବା ଏଇଠି।
ଆଜି ଜୁନ୍ 19 ତାରିଖ ଦିନ ଏହାର ସକ୍ସେସଫୁଲ କମ୍ପ୍ଲିସନ ଅଫ୍ 50 ଡେଜ୍। ଆପଣମାନେ ଆମକୁ ଭେଟି ଦେଇଛନ୍ତି। ଆପଣଙ୍କର ଏଇ ଯୋଉ ଭଲ ପାଇବା ଆମକୁ ଆହୁରି ଏନକରେଜ କରୁଛି, ଆହୁରି ଭଲ ଭଲ ସିନେମା ନେଇକି ଆସୁଛୁ। ଯୋଉମାନେ ମନ୍ତ୍ରମୁଗ୍ଧ ପୁରା ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେ ଜାଣିଛନ୍ତି ବହୁତ ଶୀଘ୍ର ଆଉ ଗୋଟେ ଫିଲ୍ମ ମଧ୍ୟ ଆସିଛି। ଆଜି 50th ଡେରେ ଆମେ ଆପଣମାନଙ୍କୁ କହୁଛୁ, ବହୁତ ଶୀଘ୍ର ଦାହାନ ଆସୁଛି, ତାକୁ ତାହାର ରିଟର୍ନ ବହୁତ ଶୀଘ୍ର ଦାହାନ ଆସୁଛି। ସେଇ ଭଲ ପାଇବା ଦାହାନକୁ ମଧ୍ୟ ଦେବେ। ବଟ୍ ଆଜି ଦିନଟା ହେଉଛି ମନ୍ତ୍ରମୁଗ୍ଧର। Thank you very much ଏତେ ଭଲ ପାଇବା ଦେଇଥିବାରୁ। ଆହୁରି ଭଲ ପାଇବା ଆସୁଥାଉ, ଏମିତି ମନ୍ତ୍ରମୁଗ୍ଧ ଚାଲିଥାଉ। Special thanks to S Complex, ବହୁତ କୋଅପରେଟ୍ କରିଛନ୍ତି ଆମକୁ ଗୋଟେ ନନ୍ ଫେଷ୍ଟିଭାଲ ଟାଇମ୍ରେ ପୁରା।
ମିଳିଲା ଆଉଥରେ।
ପାଣ୍ଡା ଦେଖିଦେଲ, ହିଟ୍ ହେଇଗଲା, ହିଟ୍।
ଫଟୋ ଗୁରା ପଠା।
ନା, ମୁଁ ପଠେଇବିନି, ତମେ ମୋତେ ଭିଡ଼ିଓ ପଠେଇବ। ଗୋଡ଼ ହାତ ଥରିଲା, ମାନେ ମୋ ହାତ ଥରୁଛି ସେତେବେଳୁ। ତୁ ପଳେଇ ଆସିଲୁ। ମାନେ ମୁଁ ତାଙ୍କ ପାଖରେ, ଏତେ ପାଖରେ ଠିଆ ହେଇକି ତାଙ୍କ ଆରେ ତାଙ୍କ ପାଖରେ, ଏତେ ପାଖରେ, ସେ କହୁଛନ୍ତି, "You are such a beautiful girl, ଆଉ ତମର ଏମିତି ଅଛି, ତମର ସେମିତି ଅଛି, ତମର ଏଇଆ ଅଛି, ସେଇଆ ଅଛି।" ଏତେ କଥା କହିଲେ, ମୁଁ ତାଙ୍କ କଥା ସେଇଠି ଠିଆ ହେଇକି ଶୁଣୁଛି। ମୁଁ ତାଙ୍କୁ କହିଲି, "ଦିଦି, ଗୋଟେ ସେଲ୍ଫି।" କହିଲେ, ହଁ ହଁ, ନବା। ସିଏ ବହୁତ କ୍ୟୁଟ୍ ପୁରା, ଏ ଯେଉଁ ପିଙ୍କ କଲର୍ ଯେ ପିନ୍ଧିଛନ୍ତି, ବହୁତ କ୍ୟୁଟ୍। ଯିବା। ଆଉ ଟେଷ୍ଟି, ୟମି। ଟିକେ ଖାଇଦେବା, ପେଟ ପୂଜା କରିବା। ଭୋକ ହେଲାଣି ଜୋରେ, ହେଲାଣି ଲେଟ୍, ଖାଇଦେବା। କେତେ କେତେ ଟୁଇଁ ଟୁଇଁ ବରା ଦେଖିଲୁ।
ଟଙ୍କା।
ୟମି।
ଆ ଏପଟକୁ ଭିଡ଼ିଓ।
ଖାଇବା ଭିଡ଼ିଓ କଥା।
ୟା, କାହିଁକି ନ ହବ? ପୁରା ମସ୍ତ ମସ୍ତ ମସ୍ତ। ଭଲ ଲାଗୁନି? ଭଲ ଲାଗୁଛି ନା ଟେଷ୍ଟ? ରେଡ଼ି।